ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ପୁଣି ଗୋଟେ ନୂଆ ଭିଡ଼ିଓରେ। ଏ ଭିଡ଼ିଓଟା ରହିବ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, କାରଣ ଏ ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ ବହୁତ ଥର ପଚରାଯାଉଥିବା ଗୋଟେ କ୍ୱେଶ୍ଚିନ୍ର ସଲ୍ୟୁସନ୍ ବା ଆନ୍ସର୍ ଦେବାକୁ ଯାଉଛୁ। ଆପଣ ଜାଣିଥିବେ ଯେ ଯେତେବେଳେ ଚାଷୀମାନଙ୍କ ପାଇଁ ମଣ୍ଡି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଥିଲା, ସେଇ ମଣ୍ଡି ରେଜିଷ୍ଟ୍ରେସନ୍ କିପରି କରିବେ ଏବଂ ମଣ୍ଡି ରେଜିଷ୍ଟ୍ରେସନ୍ ଆପଣ କରିସାରିଲା ପରେ ଆପଣଙ୍କ ନାଁ ମଣ୍ଡି ଲିଷ୍ଟରେ ଆସିଛି କି ନାହିଁ, ତାହା ଆପଣ କିପରି ଚେକ୍ କରିପାରିବେ, ସେ ବିଷୟରେ ଗୋଟେ ଭିଡ଼ିଓ ପ୍ରିପେୟାର ମଧ୍ୟ କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହୋଇଥିଲା ନା, ସରକାର ଯେଉଁ ଚାଷୀମାନେ ମଣ୍ଡି ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କର ନାଁଟି ଲିଷ୍ଟରେ ଦେଖାଯାଉନଥିଲା ନାହିଁ ଏବଂ ସେଥିପାଇଁ କ'ଣ ହେଇଥିଲା, ବହୁତ ଗୁଡ଼ିଏ ଭାଇ ଆମର କମେଣ୍ଟ ମଧ୍ୟ ଆମର ସେ ଭିଡ଼ିଓରେ କରିଥିଲେ ଯେ ବର୍ତ୍ତମାନ ସେ ଯେଉଁ ଲିଷ୍ଟଟି ଅଛି, ସେ ଲିଷ୍ଟଟି ଦେଖାଯାଉ ନାହିଁ। ତ ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପୁଣି ଥରେ କହିଦେବାକୁ ଚାହୁଁଛୁ ଯେ ସରକାର ପୁଣି ଥରେ ଯେଉଁ ଚାଷୀମାନେ ମଣ୍ଡିରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ଲିଷ୍ଟଟି ବର୍ତ୍ତମାନ ଶୋ କରୁଛି ଏବଂ ଯଦି ଆପଣ ନିଜ ଘରେ ରହି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି ତାହେଲେ ଆପଣଙ୍କର ନାଁ ସେ ଲିଷ୍ଟରେ ଅଛି କି ନାହିଁ, ତାହା କିପରି ଆପଣ ଚେକ୍ କରିପାରିବେ, ତ ଚାଲନ୍ତୁ ପୁଣି ଥରେ ଦେଖିନେବା। ସେଥିପାଇଁ ଆପଣ କ'ଣ କରିବେ, ଏ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ, ଯାହାଦ୍ୱାରା ଆମକୁ ଏପରି ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିବା ପାଇଁ ଆହୁରି ମୋଟିଭେଟ୍ ବି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଜାଣିବା କିପରି ଆପଣ ନିଜ ଘରେ ରହି ନିଜ କମ୍ପ୍ୟୁଟର କିମ୍ବା ମୋବାଇଲ ସାହାଯ୍ୟରେ ଆପଣ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର ନାଁଟି ସେ ମଣ୍ଡି ଲିଷ୍ଟରେ ଅଛି କି ନାହିଁ, ତାହା ଆପଣ କିପରି ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ନିଜର କମ୍ପ୍ୟୁଟର କିମ୍ବା ମୋବାଇଲରେ ବ୍ରାଉଜର ଓପେନ୍ କରି ସେଥିରେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ ଏଠାରେ କ'ଣ ସର୍ଚ୍ଚ କରିବେ ନା, ଫୁଡ଼୍ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ଫୁଡ଼୍ ଓଡ଼ିଶା ଲେଖି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ ୱେବସାଇଟ୍ଟି ଦେଖାଯିବ, ଯାହାର URL ରହିଥିବ www.foododisha.in। ଆପଣ କ'ଣ କରିବେ, ସେ ଲିଙ୍କଟା ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଲିଙ୍କଟା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ କ'ଣ ନା ଫୁଡ୍ ସପ୍ଲାଏ ଏବଂ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟ, ଯେଉଁଟାକି ଆମର ଫୁଡ୍ ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ଟି ଅଛି, ସେ ଅଫିସିଆଲ ୱେବସାଇଟ୍ଟି ଏଠାରେ ଓପେନ୍ ହୋଇସାରିବ। ଓପେନ୍ ହୋଇସାରିଲା ପରେ ଆପଣ ଏଠାରେ ପପଅପ୍ଟି ଦେଖାଉଛି। ଆପଣ କ'ଣ କରିବେ, ପପଅପ୍ଟିକୁ କ୍ଲୋଜ୍ କରିନିଅନ୍ତୁ। ଆପଣ ଯେତେବେଳେ ଅନଲାଇନ୍ ସର୍ଭିସେସ୍ ଡ୍ରପଡାଉନ୍ ଉପରେ ମାଉସ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ତିନୋଟି ଅପସନ୍ ଦେଖାଯିବ: ସିଟିଜେନ୍ ସର୍ଭିସେସ୍, ଟ୍ରାନ୍ସପାରେନ୍ସି ପୋର୍ଟାଲ ଏବଂ ପବ୍ଲିକ୍ ଡ୍ୟାସବୋର୍ଡ। ଆପଣ କ'ଣ କରିବେ ନା, ଟ୍ରାନ୍ସପାରେନ୍ସି ପୋର୍ଟାଲ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଟ୍ରାନ୍ସପାରେନ୍ସି ପୋର୍ଟାଲ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏପରି କିଛି ୱେବସାଇଟ୍ଟି ଦେଖାଯିବ। ଏହାପରେ ଆପଣ କ'ଣ କରିବେ ନା, ଏଠାରେ ଆପଣ ଦେଖିବାକୁ ପାରୁଥିବେ No farmer registration status option ଅଛି। ଆପଣ ଏ ଯେଉଁ No farmer registration status option ଅଛି, ଆପଣ ସେ ଅପସନ୍ଟି ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଅପସନ୍ଟି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏପରି କିଛି ଡ୍ରପ୍ ଡାଉନ୍ ଥାଇକିରି ଗୋଟେ ୱେବ୍ ପେଜ୍ ଦେଖାଯିବ। ଏଠାରେ ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟ, ବ୍ଲକ, ସୋସାଇଟି, ଗ୍ରାମ ପଞ୍ଚାୟତ ଏବଂ ଭିଲେଜ ଚୁଜ୍ କରିବାକୁ ପଡ଼ିବ। ଏସବୁ ଆପଣ ଏଠାରେ ଚୁଜ୍ କରିପାରିବେ। ତ ଆପଣ ଏଠାରେ ନିଜର ସବୁ ଡିଷ୍ଟ୍ରିକ୍ଟ ଡିଟେଲ୍ସ ଆପଣ ଏଠାରେ ଚୁଜ୍ କରିନିଅନ୍ତୁ। ମୁଁ ବି ଏଠାରେ ମୋର ଡିଟେଲ୍ସ ଚୁଜ୍ କରି ନେଉଛି। ଆପଣ ସବୁ ଇନଫର୍ମେସନ୍ ଏଠାରେ ଫିଲ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଏ ଯେଉଁ ଶୋ ବଟନ୍ଟି ଅଛି, ଏ ଶୋ ବଟନ୍ଟିକୁ କ୍ଲିକ୍ କରିନିଅନ୍ତୁ। କିନ୍ତୁ ମୁଁ ଏଠାରେ ଆପଣଙ୍କୁ କହି ରଖେ ଯେ ପୂର୍ବରୁ କ'ଣ ହେଉଥିଲା ନା, ଆପଣ ଯେତେବେଳେ ସବୁ ଇନଫର୍ମେସନ୍ ଫିଲ୍ କରିସାରିଲା ପରେ ଶୋ ବଟନ୍ଟି କ୍ଲିକ୍ କରୁଥିଲେ, ଆପଣଙ୍କୁ ଏଠାରେ କୌଣସି ବି ଚାଷୀ ଭାଇଙ୍କର ନାଁ ଏଠାରେ ଶୋ କରୁନଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଏ ଶୋ ବଟନ୍ଟି ଉପରେ କ୍ଲିକ୍ କରୁଛନ୍ତି, ଆପଣ କ'ଣ ନା ଯେଉଁ ଚାଷୀ ଭାଇମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ସମସ୍ତଙ୍କର ନାଁ ଏଠାରେ ଶୋ କରିବ ଏବଂ ଏହା ସହିତ ଏଠାରେ କିଛି ଅପସନ୍ ବି ରହିଛି। ଆପଣ ଯଦି ଏ ଲିଷ୍ଟଟିକୁ ସେଭ୍ କରି ନିଜ କମ୍ପ୍ୟୁଟର କିମ୍ବା ମୋବାଇଲରେ ସେଭ୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ଏକ୍ସ ଆଇକନ୍ ଅଛି, ଏ ଏକ୍ସ ଆଇକନ୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏ ଯେଉଁ କମ୍ପ୍ଲିଟ୍ ଲିଷ୍ଟ ଅଛି, ସେ ଲିଷ୍ଟଟି ନିଜ ମୋବାଇଲ କିମ୍ବା ଆପଣ କମ୍ପ୍ୟୁଟରରେ ସେଭ୍ କରି ରଖିପାରିବେ। ନଚେତ୍ ଏଠାରେ ଆପଣ ଦେଖିବାକୁ ପାରୁଥିବେ, ବର୍ତ୍ତମାନ ଏଠାରେ 10ଟି ଚାଷୀ ଭାଇଙ୍କର ନାଁ ଏଠାରେ ଶୋ କରୁଛି। କିନ୍ତୁ ଆପଣ ଯଦି ଅଧିକ ଚାଷୀ ଭାଇଙ୍କର ନାଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ସରକାର ଗୋଟେ ଅପସନ୍ ବି ଦେଇଛନ୍ତି, ଯେଉଁଟାକି ଡ୍ରପ୍ ଡାଉନ୍ ଅଛି। ଏଠାରେ ବର୍ତ୍ତମାନ 10 ସିଲେକ୍ଟ ହେଇକି ଅଛି। ଆପଣ ଯେତେବେଳେ ଏଇଟା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠାରେ 10, 25, 50 ଏବଂ 100 ମଧ୍ୟ ଅଛି। ଏହା ସହିତ ଆପଣ ଏଠି ତଳେ ଦେଖୁଥିବେ ନେଭିଗେସନ୍ ମେନୁ ବି ଅଛି, ଯାହାର 1, 2, 3, 4, 5 ଲେଖା ହେଇଛି। ଆପଣ ଏଇଟାକୁ ମଧ୍ୟ ୟୁଜ୍ କରିକିରି ଆପଣ ଚେକ୍ ବି କରିପାରିବେ। ନହେଲେ ଯଦି ଆପଣ ନିଜର ନାଁ ଜାଣିଛନ୍ତି, ତାହେଲେ ଆପଣ ଏଠାରେ ସର୍ଚ୍ଚରେ ଆପଣ କ'ଣ କରିବେ ନା, ସର୍ଚ୍ଚରେ ଆପଣ ନିଜ ନାଁଟି ଏଣ୍ଟର କରିକିରି ଆପଣ ଚେକ୍ ମଧ୍ୟ କରିପାରିବେ। ଆଶା କରୁଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ ଯେ କିପରି ଆପଣ ନିଜର ମଣ୍ଡି ରେଜିଷ୍ଟ୍ରେସନ କରିଥିଲେ, ସେ ମଣ୍ଡି ରେଜିଷ୍ଟ୍ରେସନ ସକ୍ସେସଫୁଲ ହୋଇଛି କି ନାହିଁ ଏବଂ ଏହା ସହିତ ଆପଣଙ୍କର ନାଁଟି ଲିଷ୍ଟରେ ବର୍ତ୍ତମାନ ଶୋ କରୁଛି କି ନାହିଁ, ତାହା କିପରି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଆପଣ ଆମର ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଚ୍ୟାନେଲଟି ବା ଏ ଭିଡ଼ିଓଟିକୁ ଆପଣ ଆପଣଙ୍କ ସାଙ୍ଗସାଥି ଏବଂ ରିଲେଟିଭଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ନହେଲେ ଯେଉଁ ଚାଷୀ ଭାଇମାନେ ଆପଣଙ୍କ ଜାଣତରେ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ସେ ତାଙ୍କର ନାଁଟି ଅଛି କି ନାହିଁ ଚେକ୍ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେ ବି ନିଜ ନାଁଟି ଲିଷ୍ଟରେ ଆସିଲା କି ନାହିଁ ଚେକ୍ କରିକିରି କନଫର୍ମ ମଧ୍ୟ ହୋଇପାରିବେ। ଏହା ସହିତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଏହା ସହିତ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।